ମହାପ୍ରଭୁଙ୍କର ସୁନ୍ଦର ବେଶ ମଧ୍ୟ ଆରମ୍ଭ ହେଲାଣି। ପତିତପାବନ ନାରାୟଣ, ଯାହାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତ, କାରଣ ଭକ୍ତାନାମ ଭକ୍ତଦାୟକ ସେ ହେଉଛନ୍ତି, ଭକ୍ତମାନଙ୍କ ପାଇଁ ସବୁକିଛି କରିପାରନ୍ତି। ଏଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ସେ ହେଉଛି ସ୍ୱତନ୍ତ୍ର। ତେବେ ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଯାନି ଯାତ୍ରା, କାରଣ 12 ମାସରେ 13 ଯାତ୍ରା, 12 ମାସରେ 13 ଯାତ୍ରା ପ୍ରଭୁଙ୍କର ଯେହେତୁ ଅନୁଷ୍ଠିତ ହୋଇଥାଏ, ସଦା ସର୍ବଦା କିଛି ନା କିଛି ପ୍ରଭୁଙ୍କର କ୍ଷେତ୍ରରେ ଲାଗିଥିବ। ଏବେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଇଏ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱର ବିବିଧ ସ୍ଥାନ ପରିକ୍ରମା ମାର୍ଗ, ଭକ୍ତମାନେ କିଏ ଦର୍ଶନ କରି ଫେରୁଛନ୍ତି, ଆଉ କିଏ ଦର୍ଶନ ପାଇଁ ମଧ୍ୟ ଚାଲିଛନ୍ତି। କାରଣ ଠାକୁରଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାର୍ବ ତନୁଃ ଶ୍ରୀଶ ମାନସ ଲୀଳୟା, ଯେଉଁ କ୍ଷେତ୍ରରେ ମଣିଷ ଲୀଳା ମହାପ୍ରଭୁ କରିଥାନ୍ତି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ବିଧି ବିଧାନ ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ବିଶେଷ ଭାବରେ ଦୂର ଦୂରାନ୍ତରେ ରହି ଠାକୁରଙ୍କର ବିବିଧ ପ୍ରକାରର ଏଠାରେ, କାରଣ ଭଗବାନଙ୍କର ଲୀଳା ହେଉଛି ଅନନ୍ତ ଲୀଳା, ଅନନ୍ତ ବାହୁ ଭବ ବିଶ୍ୱମୂର୍ତ୍ତି, ତେଣୁ ଅନନ୍ତ ଲୀଳା ମହାପ୍ରଭୁଙ୍କର। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଆବାହମାନ କାଳରୁ ଯେଉଁମାନେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେତେ ଭକ୍ତ ଆସୁଛନ୍ତି, କେତେ ଲୀଳା ଚାଲିଛି, କେତେବେଳେ ତାର ପର୍ଯ୍ୟନ୍ତ ନାହିଁ। ପତିତପାବନଙ୍କର ଏବେ ମଧ୍ୟ ପୁଷ୍ପ ଲାଗିହେଲାଣି, କାରଣ ପୁଷ୍ପ ହେଉଛନ୍ତି ସବୁଠାରୁ ପ୍ରିୟ ମହାପ୍ରଭୁଙ୍କର। ଦେବତାଙ୍କର ପ୍ରିୟ ହେଉଛି ବେଶୀ ପୁଷ୍ପ। ମହାପ୍ରଭୁ ଅତୀବ କମନୀୟ ମୂର୍ତ୍ତି, ଯିଏକି ପ୍ରତୀକାତ୍ମକ ସ୍ୱରୂପରେ ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ କୁହାଯାଏ ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଛ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳିଶ ସୁପନ୍ତି ଶ୍ରୀମୁଖ ନବନ ଲୀନ ଜିନି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦୟ ହୋଇଛି କି ନିଶାମଣି। ଭଗବାନ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ନିଶ୍ଚିତ ଭାବରେ ମହାନ, କାରଣ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ଏବେ ଆମେ ଦକ୍ଷିଣ ଦ୍ୱାରଟି ଦେଖୁଛେ, ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଦକ୍ଷିଣ ଦ୍ୱାରର ସେଇ ପବିତ୍ର ଦୃଶ୍ୟ, ଯେଉଁ ଦୁଇ ପାର୍ଶ୍ୱରେ ଯୋଡ଼ିଏ ଘୋଡ଼ା ସୁନ୍ଦର ଭାବରେ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି ଦୁଇଟି ଘୋଡ଼ା। ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇ ଯାହାକି ଅନେକ ପ୍ରକାର ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯେଉଁ ହେଉଛନ୍ତି ରୋଷ ସାମଗ୍ରୀ, ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଯାବତୀୟ ପ୍ରକାରର ସବୁ ଚାଲିଛି। ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ପୁଷ୍ପ ଶୃଙ୍ଗାର ଅଳକା ବନ୍ଧା ହେଲାଣି, ଅଳକା ଲାଗି ହେଲାଣି। କହିଲା ଅଳକା ବଳି କି ଅଳି ସୁପନ୍ତେ, ଆହା ଶ୍ରୀମୁଖ ନବ ନଳିନ ଜିନି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ପ୍ରଭୁ ଦେ ହୋଇଛି କି ନିଶାମଣି। ଯାହାଙ୍କର ସତେ କି ସେ ଅଳକା ଏବଂ ହେଉଛନ୍ତି ଶ୍ରୀମୁଖର ଜାଜୁଲ୍ୟମାନ ଜ୍ୟୋତିରେ ସତେ କି ହେଉଛନ୍ତି ନିଶାମଣି ଉଦୟ ହୋଇଛନ୍ତି, ଚନ୍ଦ୍ରମା ପ୍ରକାଶ ହେଇ ସମସ୍ତଙ୍କୁ ଜ୍ୟୋତି ପ୍ରଦାନ କରୁଛନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖାରବିନ୍ଦକୁ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରାତକାଳ ସମୟ। ତା ଭିତରେ ଆଜି ଆମେ ଗୋଟେ କଥା ବି ଆଲୋଚନା କରିବା, ଗଜ କଚ୍ଛପ ଲଢ଼େଇ। କାରଣ ଗରୁଡ଼ କ'ଣ କରେ ନା ବିଶେଷ ଭାବରେ କ୍ଷୁଧା ହେବାରୁ ହଜାର ନିଷାଦକୁ ଭୋଜନ କରେ। ଏଥିରେ ତୃପ୍ତ ନ ହୋଇ କଶ୍ୟପଙ୍କୁ ନିଜର ଉପଯୁକ୍ତ ଭୋଜନ ସମ୍ପର୍କରେ ପଚାରିଲେ ଗରୁଡ଼। କଶ୍ୟପ ସମୀପସ୍ଥ ଏକ ସରୋବର ଥିବା ଏକ ହାତୀ ଓ କଚ୍ଛପକୁ ଯାହାକି ଭୋଜନ କରିବା ପାଇଁ କହିଲେ। ଏଇଠି ଗଜ କଚ୍ଛପ ଲଢ଼େଇ ଗୋଟେ ହେଇଛି ମହାଭାରତ ମଧ୍ୟରେ। ଆପଣମାନେ ଯାହାକି ଆମେ ଗଜ କୁମ୍ଭୀରର କଥା ଶୁଣିଛେ, କିନ୍ତୁ ଗଜ କଚ୍ଛପ, ସେ କଚ୍ଛପ ଓ ହାତୀ ପୂର୍ବ ଜନ୍ମରେ ଦୁଇ ଜଣ ଋଷି ଥିଲେ। କାରଣ ଯେଉଁ କଚ୍ଛପ ଏବଂ ହାତୀ ଗଜଟି, ଇଏ ଦୁଇ ଜଣକ ମଧ୍ୟ ପୂର୍ବ ଜନ୍ମରେ ଋଷି। କାରଣ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଗରୁଡ଼ ସେଇ ସରୋବରରୁ ହାତୀ ଓ କଚ୍ଛପକୁ ଧରି ଆକାଶ ମାର୍ଗରେ ଉଡ଼ିଗଲେ। ତେଣୁ ଗଜ ଉପରେ ରଖି ସେ ଦୁହିଁଙ୍କୁ ଉଦରସ୍ଥ କରିଦେଲେ। କାରଣ ଗଛ ଉପରେ ରଖିଦେଲେ, ଗଛ ଉପରେ ରଖିକି ତାଙ୍କୁ ଦୁହିଁଙ୍କୁ ଉଦରସ୍ଥ କରିଦେଲେ। କଚ୍ଛପ ଆଉ ଏବଂ ହାତୀ ଯିଏକି ବିଶେଷ ଭାବରେ ହାତୀ ଓ କଚ୍ଛପର ପୂର୍ବଜନ୍ମର ଇତିହାସ ଗରୁଡ଼କୁ କହିଲେ। କାରଣ କଶ୍ୟପ ଋଷି ଆସିଲେ, କଶ୍ୟପ ଆସିକିରି ଗରୁଡ଼କୁ ହାତୀ ଆଉ କଚ୍ଛପର ପୂର୍ବଜନ୍ମ କଥା ସିଏ ଗରୁଡ଼କୁ କହିଲେ। କହିଲେ, ଆରେ ବର୍ତ୍ତମାନ ତୁ ଆଙ୍କୁ କ'ଣ ଉଦରସ୍ଥ କରିଦେଲୁ? ପୂର୍ବ କାଳରେ ବିଭାବସୁ ନାମରେ ଜଣେ ମହର୍ଷି ଥିଲେ। ସେ ସ୍ୱଭାବରେ ବଡ଼ କ୍ରୋଧୀ। ତାଙ୍କ ସାନ ଭାଇର ନାମ ଥିଲା ସୁପ୍ରତୀକ। ସେ ବଡ଼ ଲୋଭୀ। ସୁପ୍ରତୀକ ନିଜ ଭାଇ ସହିତ ଏକାଠି ଧନ ରଖିବାକୁ ଚାହୁଁନଥିଲା। ତେଣୁ ସୁପ୍ରତୀକ ପ୍ରତିଦିନ ଧନ ଭାଗ କରିନେବା ପାଇଁ ଚାହୁଁଥିଲା। ଦିନେ ବଡ଼ ଭାଇ ବିଭାବସୁ ସୁପ୍ରତୀକକୁ କହିଲା, ବହୁ ଲୋକ ମୋହବଶ ଧନ ଏବଂ ବିଶେଷ ଭାବରେ ବାଣ୍ଟି ନେବାକୁ ଇଚ୍ଛା କରନ୍ତି ଏବଂ ଧନ ମୋହରେ ପରସ୍ପର ବିରୋଧୀ ହୋଇଯାଆନ୍ତି। ଶେଷରେ ସେମାନଙ୍କର ବିନାଶ ହୁଏ। ସୁପ୍ରତୀକ, ତୋତେ ବଶ କରିବା ଅସମ୍ଭବ। ତୁ ଭେଦଭାବ ହେତୁ ଧନ ଭାଗ କରି ନେବା ପାଇଁ ଚାହୁଁଛୁ, ତେଣୁ ତୁ ହାତୀ ଯୋନିରେ ଜନ୍ମଗ୍ରହଣ କର। ଏହିପରି ଶାପ ମିଳିବା ପରେ ସୁପ୍ରତୀକ ବିଭାବସୁକୁ କହିଲା, ତୁମେ ମଧ୍ୟ ପାଣି ଭିତରେ ବିଚରଣ କରୁଥିବା କଶ୍ୟପ ହୋଇଯାଅ। ତେଣୁ ଦିଏଁ ଦିହିଁକି ଅଭିଶାପ ଦେଲେ। ରୋଷ ଓ ଲୋଭ ରୂପୀ ଦୋଷରୁ ଦୁହେଁ ତିର୍ଯ୍ୟକ ଯୋନିରେ ଜନ୍ମ ହେଲେ। ଏକ ସରୋବରରେ ରହି ଦୁହେଁ ପରସ୍ପର ମଧ୍ୟରେ ଦ୍ୱେଷ କରୁଥିଲେ, ଯୁଦ୍ଧ କରୁଥିଲେ।
ଗଜ ଓ କଚ୍ଛପକୁ ଉଦରସ୍ଥ କରି ତୃପ୍ତ ହେବା ପରେ ଗରୁଡ଼ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। କାରଣ ଗରୁଡ଼ ଇଏ ଦିହିଁକି ଗରୁଡ଼ ହେଉଛନ୍ତି କମ ନୁହନ୍ତି। ହଁ, ଯିଏକି ଭଗବାନଙ୍କର ଯିଏ ବାହନ ସେ କ'ଣ ସାମାନ୍ୟ? ସୁନ୍ଦର ଭାବରେ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପବିତ୍ର ସେଇ ପଶ୍ଚିମ ଦ୍ୱାର ଏବେ ଦୃଶ୍ୟ ହେଲାଣି ଆସ୍ତେ ଆସ୍ତେ। ଏତତ ବ୍ୟତୀତ ଯାହାକି ଆମର ପତିତପାବନ ନାରାୟଣଙ୍କର ମାଳ ଫୁଲ ଏସବୁ ମଧ୍ୟ ଲାଗିହେଲାଣି। ଭଗବାନଙ୍କର ଭବ୍ୟ ବେଶ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ତାଙ୍କୁ ଯେମିତି ବେଶ କରିଦେବ ସେ ସୁନ୍ଦର। ଏଥିପାଇଁ କୁହାଯାଇଛି, ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି, ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ବାସ୍ତବରେ ତାଙ୍କ ବେଶ ହେଉଛି ସ୍ୱତନ୍ତ୍ର ଏଇଥିପାଇଁ। ତେଣୁ ଗଜ କଚ୍ଛପ ଉଦରସ୍ଥ ତୃପ୍ତ ହେବା ପରେ ଗରୁଡ଼ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ ଏବଂ ସ୍ୱର୍ଗରେ ସହସା ଭଗବାନଙ୍କର ଉତ୍ପାତ, କାରଣ ସ୍ୱର୍ଗରେ ଭୟଙ୍କର ଉତ୍ପାତ ହେବାକୁ ଲାଗିଲା। ସ୍ୱର୍ଗରେ ଗୋଟେ ଉତ୍ପାତ ଚାଲିଥାଏ ବିଶେଷ ଭାବରେ। ଏବଂ ଗରୁଡ଼ଙ୍କର ଅମୃତ ଲାଭ କ'ଣ ନା, ବୃହସ୍ପତି କହିଲେ, ଇନ୍ଦ୍ର କଶ୍ୟପ ଓ ବିନତାଙ୍କ ପୁତ୍ର ପକ୍ଷୀରାଜ ଗରୁଡ଼ ସ୍ୱର୍ଗରୁ ଅମୃତ ଅପହରଣ କରିବା ପାଇଁ ଆସୁଛି। ବୃହସ୍ପତି କହିଲେ, ବୃହସ୍ପତି ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ର, କଶ୍ୟପ ଓ ବିନତାଙ୍କର ପୁତ୍ର ପକ୍ଷୀରାଜ ଗରୁଡ଼ ସ୍ୱର୍ଗରୁ ଅମୃତ ଅପହରଣ କରିବା ପାଇଁ ଆସୁଛି। ସେ ଆକାଶଚାରୀ ଗରୁଡ଼ ଅମୃତ ହରଣ କରି ନେବା ପାଇଁ ମଧ୍ୟ ସମର୍ଥ, କାରଣ ସେ ହେଉଛନ୍ତି ଅମୃତ ହରଣ କରିବାରେ ମଧ୍ୟ ସମର୍ଥ ହୋଇପାରିବ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଆମେ ଦେଖୁଛେ। ପଶ୍ଚିମ ଦ୍ୱାରରେ ହନୁମାନ ଅଛନ୍ତି, ଚାରିଧାମ ମନ୍ଦିର ଅଛି। ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ। ତେଣୁ ସେଥିପାଇଁ ସେ ଅସାଧ୍ୟ ଯାହାକି ଆକାଶଚାରୀ ଗରୁଡ଼ ଅମୃତ ହରଣ କରି ନେବା ପାଇଁ ସେ ମଧ୍ୟ ସମର୍ଥ। ଏ କଥା ବୃହସ୍ପତି ମଧ୍ୟ କହିଲେ ଇନ୍ଦ୍ରଙ୍କୁ। ସେ ଅସାଧ୍ୟ କାର୍ଯ୍ୟ ସିଦ୍ଧ କରିପାରିବ। ଇନ୍ଦ୍ର ଦେବତାମାନଙ୍କୁ ଅମୃତକୁ ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲେ। କାରଣ ଏକଥା ଯେତେବେଳେ ଇନ୍ଦ୍ର ଶୁଣିଲେ, ଦେବତାମାନଙ୍କୁ କହିଲେ, ଆରେ ଅମୃତକୁ କେମିତି ରକ୍ଷା କର, ନିର୍ଦ୍ଦେଶ ଦେଲେ। ଏଇଠି ଯିଏକି ହେଉଛନ୍ତି ଶୌନକ କହିଲେ, ଯିଏକି ହେଉଛନ୍ତି ସୁତନନ୍ଦନ, ଇନ୍ଦ୍ର କି ଅପରାଧ କରିଥିଲେ, ବାଳଖିଲ୍ୟ ମୁନିଙ୍କ ତପସ୍ୟା ପ୍ରଭାବରେ ଗରୁଡ଼ଙ୍କ ଉତ୍ପତ୍ତି କିପରି ହେଲା? ତେଣୁ କଶ୍ୟପ ତ ବ୍ରାହ୍ମଣ, ତାଙ୍କର ପୁତ୍ର ପକ୍ଷୀରାଜ କିପରି ହେଲା? ଏ ବି ଗୋଟେ ଆଶ୍ଚର୍ଯ୍ୟ କଥା। କଥା ହେଉଛି, କଶ୍ୟପ ତ ହେଉଛନ୍ତି ବ୍ରାହ୍ମଣ, ସେ ତ ହେଲେ ଋଷି, ତାଙ୍କର ପକ୍ଷୀରାଜ କିପରି ପୁଣି ହେଉଛନ୍ତି ପୁତ୍ର ହେଲା? ଏ ବଡ଼ ଆଶ୍ଚର୍ଯ୍ୟ କଥା। ଏହି ପକ୍ଷୀ ଇଚ୍ଛା ଅନୁସାରେ ରତି କରିବା ଏବଂ ତଥା ରୁଚି ଅନୁସାରେ ପରାକ୍ରମ ଦେଖାଇବାର ଶକ୍ତି କିପରି ଆସିଲା? କାରଣ ଗରୁଡ଼ର ହେଉଛନ୍ତି ସେ ଇଚ୍ଛା ଅନୁସାରେ ରତି କରିବ ଆଉ ରୁଚି ଅନୁସାରେ ପରାକ୍ରମ ଦେଖାଇବାର ଶକ୍ତି ତାପରେ ଆସିବ ଅଛି। ଏସବୁ ଗରୁଡ଼ର ସ୍ୱତନ୍ତ୍ର ହେଉଛନ୍ତି ଶକ୍ତି ରହିଛି। ଏସବୁ ଆମେ ସବୁ ଶୁଣିବାକୁ ଚାହୁଁଛୁ। ତେଣୁ ସେଇଠି ସୂତଙ୍କର ପୁଅ ଯିଏକି ଉଗ୍ରଶ୍ରବା କହିଲେ, ହେ ବ୍ରାହ୍ମଣ, କଶ୍ୟପ ପୁତ୍ର କାମନାରେ ଯଜ୍ଞ କରୁଥିଲେ। କଶ୍ୟପ ଗୋଟେ ସମୟରେ ପୁତ୍ର କାମନାରେ ଯଜ୍ଞ କରୁଥିଲେ। ଇନ୍ଦ୍ର ଏହି ଯଜ୍ଞରେ ସମିଧ ସଂଗ୍ରହ ଯାହାକି ହେଉଛନ୍ତି ଦାୟିତ୍ୱରେ ଥିଲେ। ବାଳଖିଲ୍ୟ ମୁନି ତଥା ଅନ୍ୟ ଦେବଗଣଙ୍କୁ ମଧ୍ୟ ସମିଧ ସଂଗ୍ରହ ଦାୟିତ୍ୱ ରଖାଯାଇଥିଲା। ତେଣୁ ଇନ୍ଦ୍ର ବଳଶାଳୀ ଥିବାରୁ ବହୁତ ସମିଧ ସଂଗ୍ରହ କରିପାରୁଥିଲେ, କିନ୍ତୁ ମୁନିମାନେ ଶାରୀରିକ ବଳରେ ଊଣା ଥିବାରୁ ଛୋଟ ଛୋଟ ପଲାଶ କାଠ ସଂଗ୍ରହ କରି ଆଣୁଥିଲେ। ତପସ୍ୟା ଥିଲା ମୁନିମାନଙ୍କର ଧନ। ଏ ଦୃଶ୍ୟ ଦେଖି ଇନ୍ଦ୍ର ହସିଦେଲେ।
ଇନ୍ଦ୍ରଙ୍କର ହସ ବାଳଖିଲ୍ୟ ମୁନିଙ୍କୁ ବଡ଼ କଷ୍ଟ ଦେଲା। ତେଣୁ ଯେତେବେଳେ ବାଳଖିଲ୍ୟ ମୁନିଙ୍କୁ ଇନ୍ଦ୍ରଙ୍କର ହସଟା କଷ୍ଟ ଦେଲା, ତାଙ୍କ ହୃଦୟରେ କ୍ରୋଧର ସଞ୍ଚାର ହେଲା। ବାଳଖିଲ୍ୟ ଦ୍ୱିତୀୟ ଇନ୍ଦ୍ର ସୃଷ୍ଟି କରିବା ପାଇଁ ଅଗ୍ନିରେ ଆହୁତି ଦେଲେ ଏବଂ ଦ୍ୱିତୀୟ ଇନ୍ଦ୍ର ହେବ ଭୟପ୍ରଦାୟକ ବର୍ତ୍ତମାନ ଇନ୍ଦ୍ରଙ୍କ ପାଇଁ। ଏହିପରି ସଂକଳ୍ପ ଶୁଣି ଇନ୍ଦ୍ରଙ୍କ ମନରେ ଭୟ ହେଲା। ସେ କଶ୍ୟପଙ୍କ ଶରଣରେ ଗଲେ। ତେଣୁ କଶ୍ୟପ ବାଳଖିଲ୍ୟଙ୍କ ପାଖକୁ ଗଲେ ଏବଂ ସେଠାରେ କହିଲେ, ବ୍ରହ୍ମାଙ୍କ ଆଜ୍ଞାରେ ପୁରନ୍ଦର ତିନି ଲୋକର ଇନ୍ଦ୍ର, ଆପଣ ଏବେ ଦ୍ୱିତୀୟ ଇନ୍ଦ୍ରର ଉତ୍ପତ୍ତି ପାଇଁ ପ୍ରଯତ୍ନଶୀଳ। ଆପଣ ଏପରି କରନ୍ତୁ ଯେପରି ବ୍ରହ୍ମାଙ୍କୁ ବଚନ ମିଥ୍ୟା ନ ହେଉ କି ଆପଣଙ୍କ ସଂକଳ୍ପ ମିଥ୍ୟା ନ ହେଉ। ବାଳଖିଲ୍ୟ ତଥାସ୍ତୁ କହିଦେଲେ। ତେଣୁ ବାଳଖିଲ୍ୟଙ୍କର ସଂକଳ୍ପରୁ ବିନତାଙ୍କ ଗର୍ଭରୁ ପକ୍ଷୀରାଜ ଇନ୍ଦ୍ର ଯିଏକି ହେଉଛନ୍ତି ଜନ୍ମଗ୍ରହଣ କଲେ, ଯାହାଙ୍କୁ ଆମେ ଗରୁଡ଼ ବୋଲି କହୁଛେ। ତେଣୁ ସ୍ୱର୍ଗରେ ଅମୃତ ରକ୍ଷା କରିବାର ଦାୟିତ୍ୱ ଥିଲା ବିଶ୍ୱକର୍ମାଙ୍କର। ଦେବତାମାନେ ଗରୁଡ଼ଙ୍କ ସହିତ ଯୁଦ୍ଧ କରି ପରାଜିତ ହେଲେ। ଗରୁଡ଼ ଅମୃତ କଳସ ନିକଟରେ ପହଞ୍ଚି ଦେଖିଲେ ସେଠାରେ ଏକ ଚକ୍ର ଘୁରୁଛି। ସେଇ ଅମୃତ ପାତ୍ରକୁ ମଧ୍ୟ ଦୁଇଟି ସର୍ପ ଜଗିଛନ୍ତି। ଚକ୍ର ଭେଦ କରି ସେ ସର୍ପଦ୍ୱୟଙ୍କୁ ଆଘାତ କରି ଗରୁଡ଼ ଅମୃତ କଳସ ଆଣିବାକୁ ସମର୍ଥ ହେଲେ। ଆକାଶ ମାର୍ଗରେ ଗତି କରୁଥିବା ସମୟରେ ଗରୁଡ଼ଙ୍କର ଭଗବାନ ବିଷ୍ଣୁଙ୍କ ସହିତ ସାକ୍ଷାତ ହେଲା। ଭଗବାନ ବିଷ୍ଣୁ ଗରୁଡ଼ଙ୍କ ପରାକ୍ରମରେ ସନ୍ତୋଷ ପ୍ରକାଶ କଲେ। ଭଗବାନ କହିଲେ, ଗରୁଡ଼, ମୁଁ ତୁମକୁ ବର ଦେବାକୁ ଚାହୁଁଛି। ଗରୁଡ଼ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଉପରେ ହେଉଛନ୍ତି, ଆପଣଙ୍କର ସଦାବେଳେ ଉପରେ ରହିବି। ମୁଁ ଆପଣଙ୍କର ଧ୍ୱଜ ହେବି। ମୁଁ ଅମୃତ ପାନ ନ କରି ମଧ୍ୟ ଅଜର ଅମର ହେବି। ଏହି ବର ମୋତେ ପ୍ରଦାନ କରନ୍ତୁ। ଭଗବାନ ବିଷ୍ଣୁ ଏବମସ୍ତୁ କରିଦେଲେ। ଗରୁଡ଼ କହିଲେ, ପ୍ରଭୁ, ମୁଁ ମଧ୍ୟ ଆପଣଙ୍କୁ ବର ଦେବାକୁ ଚାହୁଁଛି। ଭଗବାନ କହିଲେ, ତୁମେ ମୋର ବାହନ ହୁଅ। ଗରୁଡ଼ ଅମୃତ ନେଇ ଯାଉଥିବା ବେଳେ ଇନ୍ଦ୍ର ରୋଷ କରି ବଜ୍ର ପ୍ରହାର କଲେ। ଇନ୍ଦ୍ରଙ୍କ ବଜ୍ରକୁ ସମାନ କରି ଗରୁଡ଼ ମାତ୍ର ଗୋଟିଏ ପକ୍ଷ ତ୍ୟାଗ କଲେ। ଏହି ଖସି ପଡ଼ୁଥିବା ପକ୍ଷକୁ ଦେଖି ପ୍ରାଣୀ ଜଗତ ହର୍ଷିତ ହେଲେ ଏବଂ ତାଙ୍କର ଗରୁଡ଼ ନାମ ସାର୍ଥକ ହେଲା। ଏହି ସୁନ୍ଦର ପକ୍ଷ ଦେଖି ଲୋକେ କହିଲେ, ଯାହାର ଏପରି ସୁନ୍ଦର ପର୍ଣ୍ଣ ବା ପକ୍ଷ, ସେ ପକ୍ଷୀ ସୁପର୍ଣ୍ଣ ନାମରେ ବିଖ୍ୟାତ ହେଉ। ତେଣୁ ବିଶେଷ ଭାବରେ ଗରୁଡ଼ର ଗୋଟିଏ ନାଁ ମଧ୍ୟ ହେଉଛି ସୁପର୍ଣ୍ଣ। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଉତ୍ତର ପାର୍ଶ୍ୱ ଦେଖୁଛେ ବିଶେଷ ଭାବରେ। ତେଣୁ ଏ ଉତ୍ତର ପାର୍ଶ୍ୱରେ ଯାହାକି ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଚାଲିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରାତଃକାଳ ସମୟ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, ଏ ଉଦ୍ଦେଶ୍ୟରେ ଆସିଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବାସ୍ତବରେ ପରିକ୍ରମା କଲେ ମଧ୍ୟ ପାପ ନାଶ ହୋଇଯାଏ। କାରଣ ଏ କ୍ଷେତ୍ର ହେଉଛି ପୁଣ୍ୟ କ୍ଷେତ୍ର, ଏଥିପାଇଁ ତୀର୍ଥ, ମହାନ ତୀର୍ଥକ୍ଷେତ୍ର। ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ତାଙ୍କର ଆସିଥାନ୍ତି ଏ କ୍ଷେତ୍ରରେ ଟିକେ କିଭଳି ଭାବରେ ମୁକ୍ତି ଲାଭ କରିବେ, ପ୍ରଭୁଙ୍କୁ ଦୁଃଖ ଜଣାଇବେ। ଏବେ ତ ବିଶେଷ ଭାବରେ ପୁଣି ପିତୃପକ୍ଷ ଆରମ୍ଭ ହୋଇଯାଇଛି, ଯାହାକୁ ଅପରପକ୍ଷ ଆମେ କହୁଛେ। ଆଜି ଦ୍ୱିତୀୟ ଦିନ ହେଲା। ଅନେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସି ବିଶେଷ ଭାବରେ ଯାହାକି ଏଠି ଅପରପକ୍ଷରେ ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିଥାନ୍ତି। କାରଣ ଇଏ ଗୋଟିଏ ପ୍ରଶସ୍ତ କାଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଯେଉଁ ବ୍ୟବସ୍ଥା, କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଯାହାକି ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ଇଏ ଉତ୍ତର ଦ୍ୱାର। ଶ୍ରୀମନ୍ଦିର ଭିତରୁ ଅନେକ ଭକ୍ତମାନେ ମଧ୍ୟ ବାହାରୁଛନ୍ତି, ଆଉ କିଏ କିଏ ମଧ୍ୟ ପ୍ରବେଶ କରୁଛନ୍ତି।
ଉତ୍ତର ଦ୍ୱାର ହସ୍ତି ଦ୍ୱାର ବୋଲି କୁହାଯାଏ। ଯୋଡ଼ିଏ ହାତୀ ଦୁଇପଟେ ଅଛନ୍ତି, ଧଳା ହାତୀ ଦୁଇଟି। ମହାଲକ୍ଷ୍ମୀଙ୍କର ବାସ୍ତବରେ ଅତୀବ ପ୍ରିୟ ହାତୀ ଯୋଡ଼ିଏ ରହିଛନ୍ତି। ଉତ୍ତର ଦ୍ୱାର ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତଃ। ଉତ୍ତର ଦ୍ୱାରରେ ଭକ୍ତମାନେ ଭକ୍ତିପୂତ ଭାବରେ ମଧ୍ୟ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ପବିତ୍ର ଉତ୍ତର ଦ୍ୱାର ଦେବଯାନ ମାର୍ଗ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, କାରଣ କୋଟି ଜନ୍ମର ପାପ କ୍ଷୟ ହୁଏ ମହାପ୍ରଭୁଙ୍କୁ ଦର୍ଶନ କଲେ। ଏଇଥିପାଇଁ ଭକ୍ତଟିଏ ଆମେ ହେଉଛନ୍ତି ତାଙ୍କର କ'ଣ ବା ସ୍ତୁତି କରିବା, ତାଙ୍କୁ କୁମନ୍ତ୍ର ପଢ଼ିବା, ତାଙ୍କୁ କ'ଣ ଧ୍ୟାନ କରିବା? ସେ ତ ସର୍ବଜ୍ଞାତା, ଯିଏ ଜଗତ ସୃଷ୍ଟି କରିଲା ବାଲା, ଜଗତକୁ ସ୍ଥିତିରେ ରଖିଲା ବାଲା, ଯିଏ ସିଂହା ସଂହାର କରିବା ପାଇଁ ସମର୍ଥ, ଆମେ ତାଙ୍କୁ ବା କ'ଣ କହୁଛନ୍ତି ସ୍ତୁତି କରିପାରିବା? କେବଳ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ସମର୍ପଣ ଭାବକୁ ଛାଡ଼ିଦେଲେ ଆଉ ଭାବ ନାହିଁ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ। ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ ଭବ, ନାରାୟଣಂ ପରାତ୍ପର। ସେଇ ଭଗବାନ ନାରାୟଣ, ଯେଉଁ ନାରାୟଣ ପବିତ୍ରାଣಂ ପବିତ୍ରಂ ଚ ମଙ୍ଗଳାନାଞ୍ଚ ମଙ୍ଗଳಂ ଦୈବତಂ ଦେବତାନାଞ୍ଚ ମହାପ୍ରଭୁ, ସେଇ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ହେଉଛନ୍ତି ଦୁର୍ଲଭ। ଆମେ ସେଇ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ଦୂର ଦୂରାନ୍ତରେ ରହି ପ୍ରତ୍ୟେକ ସମୟରେ ପ୍ରାତଃ କାଳରୁ ଜୟ ଜଗନ୍ନାଥ ଟିଭିର ଯେଉଁମାନେ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। କାରଣ ପ୍ରାତଃ କାଳରେ ଶ୍ରୀକ୍ଷେତ୍ରକୁ ନ ଆସି ପ୍ରଭୁ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ ଦେବ ଦୁର୍ଲଭ। ସିଂହଦ୍ୱାର, ଧର୍ମଦ୍ୱାର, ଧର୍ମକୁ, କାରଣ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣା କରି ଏ ଜଗତ ଅଛି। ସେଥିପାଇଁ ଏ ଜଗତ ହେଉଛନ୍ତି ସଦାସର୍ବଦା ଧର୍ମ ଉପରେ ପର୍ଯ୍ୟବସିତ। କୁହାଯାଇଛି ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ, ଧର୍ମରେ ପ୍ରାଣୀ ଆତଜାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ।